ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି ଅଲ୍ ଓଡ଼ିଶା ଓକିଲ ସଂଘର ସୁବର୍ଣ୍ଣ ଜୟନ୍ତୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟବକ୍ତା ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ଅଲ୍ ଓଡ଼ିଶା ଓକିଲ ସଂଘକୁ ପୁନର୍ଗଠିତ କରିଥିବା ବସନ୍ତ ପାଣିଗ୍ରାହୀଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ତାଙ୍କ ନାଁରେ ସଭା ମଣ୍ଡପକୁ ନାମିତ କରାଯାଇଥିଲା। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ଆଲୋଚନା ହୋଇଥିଲା। ୱେଲଫେୟାର ଟ୍ରଷ୍ଟକୁ 10 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ ବୋଲି ଦାବି ଉଠାଇଥିଲେ ଆଇନଜୀବୀ। ବ୍ରହ୍ମପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଉପସ୍ଥାପନ କରିଥିବା ବେଳେ ଏଥିପ୍ରତି ରାଜ୍ୟ ସରକାର ସଚେତନ ରହିଥିବା କହିଛନ୍ତି ବାଚସ୍ପତି। ଏହି ଅବସରରେ ଓକିଲମାନଙ୍କ ନିମନ୍ତେ ଆଡଭୋକେଟ୍ ଏକାଡେମୀ କରିବା ପାଇଁ ଏକ ଦାବି ଉପସ୍ଥାପନ କରାଯାଇଛି।
ବିଭିନ୍ନ ସମୟରେ ଓକିଲମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ଅଛି, ରାଜ୍ୟ ସରକାର ପାଖରେ ରଖିବା ପାଇଁ ଏ କନଫରେନ୍ସ ହେଉଛି। ଆଜି ଯେଉଁ ସମ୍ମିଳନୀ ହେଇଥିଲା, ଏ ସମ୍ମିଳନୀରେ ଯେହେତୁ ବସନ୍ତ ଦ୍ୱାରା ପ୍ରତିଷ୍ଠା ହେଇଥିଲା, ଏ ପେଣ୍ଡାଲର ନାଁ ତାଙ୍କ ନାଁ ନାମିତ କରାହେଇଛି ଆଉ ତାଙ୍କ ପରିବାରକୁ ମଧ୍ୟ ଆଜି ଉପଢୌକନ ଦିଆହେଇଛି।
ଯେଉଁ ବ୍ୟକ୍ତିଙ୍କ ନାଁରେ ଏଇଟା ମଣ୍ଡପଟାକୁ ନାମିତ କଲେ, ବସନ୍ତ କୁମାର ପାଣିଗ୍ରାହୀ, ଅତି ସିନିୟର ଲୋକ, ସମସ୍ତଙ୍କର ମାନ୍ୟ ବ୍ୟକ୍ତି, ଏବଂ ତାଙ୍କ ନାଁରେ ନାମିତ କରିଛନ୍ତି ଏବଂ ବ୍ରହ୍ମପୁରରେ ହେଇଛି, ତେଣୁ ଆମ ପାଇଁ ବହୁତ ଗର୍ବର ବିଷୟ।
ଆଡ଼ଭୋକେଟ୍ସ ଏକାଡେମୀ ଯେଉଁଟା ଓକିଲମାନଙ୍କର ମାନଦଣ୍ଡ ବଢ଼ାଇବାରେ ଏବଂ ଶିକ୍ଷାଗତ ଯୋଗ୍ୟତା ବଢ଼ାଇବାରେ ସହାୟକ ହେବ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଏହି ବିଷୟ ଆମକୁ ଆଜି ଉଦ୍ବୋଧନ ଛଳରେ ବୁଝାଇଛନ୍ତି। ଏବଂ ତୃତୀୟତଃ ଓକିଲମାନଙ୍କ ପାଇଁ ଇନ୍ସୁରାନ୍ସ, ଏ ଯେଉଁ ହେଲ୍ଥ କାର୍ଡ଼ ବିଷୟ ମଧ୍ୟ ମାନ୍ୟବର ବାଚସ୍ପତି ସାଂସଦକୁ ଅବଗତ କରିଛନ୍ତି ଆମ ଆଲୋ ସଭାପତି, ସେ ମଧ୍ୟ ଏକ ଶୁଭଙ୍କର ଲକ୍ଷଣ।
ଆଇନଜୀବୀମାନଙ୍କ ପାଇଁ ଯେଉଁ ନ୍ୟାଯ୍ୟ ଦାବି ରାଜ୍ୟ ସରକାର ଯାହା କରିଛନ୍ତି, ଏହି ସରକାର ହିଁ, ରାଜ୍ୟ ସରକାର ଓଡ଼ିଶାର ଆଇନଜୀବୀମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଦୋହରାଇବା ପାଇଁ ଆମେ 10 କୋଟି ଟଙ୍କାର ୱେଲଫେୟାର ପାଇଁ 10 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସହାୟତା ରାଶି ଓ ଆଇନଜୀବୀ ପରିବାର ପାଇଁ 10 ଲକ୍ଷ ଟଙ୍କାର, 10 କୋଟି ଟଙ୍କାର ସହାୟତା ରାଶି ଦିଅନ୍ତୁ ୱେଲଫେୟାର ଟ୍ରଷ୍ଟକୁ। 10 ଲକ୍ଷ ଟଙ୍କାର ହେଲ୍ଥ ସ୍କିମ୍ରେ ସବୁ ଆଇନଜୀବୀମାନଙ୍କୁ, 50,000 ଆଇନଜୀବୀମାନଙ୍କୁ ହେଲ୍ଥ ସ୍କିମ୍ରେ ସଂଯୋଗ କରାଯାଉ ସ୍ମାର୍ଟ କାର୍ଡ଼ ଦେଇକରି।